ଆମ ଗାଁ ମନ୍ଦିର। ସେଠି ଗୋଟେ ମନ୍ଦିର ଦେଖିଲି, ଇଏ ଆଉ ଗୋଟେ ଶିବ ମନ୍ଦିର ଛକରେ। ଏଠି ସବୁବେଳେ ଆମର ବାହାଘର ଫାହାଘର ହୁଏ ନା, ବହୁତ ବାହାଘର। ଏଠି ସବୁ ମ୍ୟାରେଜ୍ ହୁଏ ସବୁ। ଏଇଟା ଶନି ମନ୍ଦିର। ଏଇଟା ଏଠି ସବୁ ମନ୍ଦିର ପାଖରେ ପାଖରେ ପୁରା। ଏଇଟା ମନ୍ଦିରର ଏଣ୍ଟ୍ରିଟା। ତା ପୋଖରୀଟା ଦେଖୁଛି। ଏଇ ଅଭି ନେଲେ ନା ଭୋଗ। ସେଠି ଜଗନ୍ନାଥ ମନ୍ଦିର ସେପଟେ। ଭାଇଙ୍କି ପଚାରିନି ଭୋଗ କରୁଛନ୍ତି କି? ଏଇଟା ଭିତରଟା। ଜଗନ୍ନାଥ ମନ୍ଦିର। ଇଏ ଅନା ଅନା। ତୁ ଭୋଗ କରିବୁ? ମାଙ୍କ ମନ୍ଦିର। କଣ କହିଲେ? ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ କାଳୀ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର ସବୁ ପାଖରେ। ରୁହ ରୁହ, ଏଇଠି ଦର୍ଶନ କରିଦିଅ। ଏଇଠି ଦର୍ଶନ କରିଦିଅ। ଭୋଗଟା କଣ ଏଇଠି ମିଳିବ ନା? ଏଇଠି ଦର୍ଶନ କରିକି ଯା। କାଳୀ ଠାକୁର। ମାଇଁ ଦର୍ଶନ କରି କେମିତି ଲାଗିଲା? ଦେଖିଲେ ମନ୍ଦିର ପ୍ଲେସଟା ଭଲ ହେଇନି ନା? ମୁଁ ତ ବହୁତ ଖୁସି। ମୁଁ ଆସିଛି ଆମ ଗାଁକୁ, ଆମ ଗାଁ। ତମେ କେତେ ଖୁସି? ସେ ଓଷା କରିଛନ୍ତି।
ଖୁଚୁରା 30 ଟଙ୍କା ଖୋଜିଲେ ମୁଁ।
ଦେଖନି।
ଆମ ଗାଁ ପୋଖରୀଟା ଏଇଭଳିଆ ହବ।
ତମ ଗାଁରେ ଯେତିକି ପୋଖରୀ ଅଛି।
ନା, ଆମ ଗାଁରେ ଯୋଉ ବଡ ପୋଖରୀଟା ଅଛି ମଝିରେ, ଏଇଭଳିଆ ହେଇଯାନ୍ତା ଗୋଟେ।
ନା ନା, ତମ ଗାଁରେ ଯେତିକି ପୋଖରୀ ଅଛି, ଏଇଟା ମିଶିକି ସେତିକି ବଡ଼ଟେ। ତମେ ଆଉ କୁହନି।
ବହୁତ ବଡ।
କୁହନି।
ହଁ।
ଗାଁଟା ଗାଁ ଏଇଠି ଫଟୋ ଉଠେଇ ଦେଇକି ଆସିଥିଲ ନା?
ହେଇସ୍, ଏଠିକି ଆସିନ, ଏଠିକି ଆସିଥିଲେ ତ ପୁରା ବୋବାଲ।
ବିରାଟ ବଡ଼
ଷ୍ଟିଲ୍ ରେଲିଂ ମାରୁତି।
ମତେ ଟିକେ ବୁଡ଼ ଦଉନୁ।
ମାରୁତି ଆସୁଥିଲା ରେ।
ମାନେ ଅରିଜିନାଲ ଗିଫ୍ଟ ନା ଡୁପ୍ଲିକେଟ୍ ଗିଫ୍ଟ ହଉଛି?
ଗିଫ୍ଟ ତ ଗିଫ୍ଟ, ଯୋଉଟା ଦବ ସେଇଟା ହେଲା ଗିଫ୍ଟ।
ସେ ଗିଫ୍ଟ ଭିତରେ କ'ଣ ଅଛି ଲୋ, କହୁନ?
ଗୋଟେ ହଜମୋଲା ଖାଇସାରିଲା ପରେ ଖାଇବେ। ବିଗ୍ ଚକୋଲେଟ୍ ଥଣ୍ଡା ହେଇଯାଇଛି, ଆଉ ଗୋଟେ ଲଲିପପ୍ ଖୁସିରେ ଖାଇବେ।
ମାନେ ସିଏ ଭାବିବେ ତମେ ଯୋଉ ଭଳିଆ ଖୋଳ କଲଣି, ସେ ଭାବିବେ ସୁନା ଫୁନା ଜିନିଷ ଦେଇଛ କି କଣ।
ଲେଖା ହବ, ଆସ୍ତେ ଖୋଲିବ।
ପାଣି ପିଇ ପିଇକା ଖୋଲିବ।
ନା, ଚକୋଲେଟ୍ କଷ୍ଟ ହବ। ଚକୋଲେଟ୍ ଲେଖିବନି, ମୁଁ କହିଦେଲି।
ନହେଲେ ଆମ ଗିଫ୍ଟକୁ କଷ୍ଟ ହବ।
ସେ ଜାଣିନବ। ଦେ ଦେ ଦେ।
ହଁ, ସେଟା କିଏ ଦବ?
ସେଟା ଆମେ ସମସ୍ତଙ୍କ ଲେଖା।
ରୁଦ୍ର।
ଲଲିପପ୍।
ଲଲିପପ୍ ଟା ଖାଇକି ତାର କାଠିଟା।
ଓ, ତାର ଆଜି କ'ଣ ମଟନ ଖାଇକି ଲଲିପପ୍ ଚୁଚୁବି।
ଆଉ 5 ଟଙ୍କା ଦିଆ ହେଇଛି, ଯଦି ସର୍ଟ ପଡେ ଆଉ ଦିଟା ଲଲିପପ୍।
5 ଟଙ୍କା ଆଗରେ ଲଗେଇଦବୁ ହେଲା।
ଲୀନା, ତୋର ଏଇଟା କ'ଣ?
ଲଲିପପ୍ ଭିତରେ।
ଭିତରେ।
ଏଇଟା।
ଲେଖା ହେଇଥିବ, ସର୍ଟ ଯଦି ପଡିବ ଆଉ।
ଆ ଭିତରେ ଗୋଟେ ବିଗ୍ ଚକୋଲେଟ୍।
ଚକୋଲେଟ୍ ଅଛି।
ଆରେ, ତାକୁ ତ କରିଦେଲୁଣୁ ବୋଧେ ଯୋଉ ଚେନ୍ ଖୋଳ ଭଳିଆ। ଆଉ ଜିଜୁ ଭାବିବେ, "ଓଃ, ମୋ ପାଇଁ ଗୋଟେ ଆଣିଛନ୍ତି ବୋଧେ ଚେନ୍।"
ଶାଳୀ ମାନେ ଆଣିଛନ୍ତି ଗୋଟେ ବଢିଆ ଗିଫ୍ଟ ଆଉ।
ହଁ, ପେପର କାଇଁ?
ଲୋରି, ତୋର କ'ଣ?
ମୋର ଏଥିରେ ହଜମୋଲା ଚକୋଲେଟ୍ ଦିଟା ଅଛି।
ଓ, ମଟନ ଯୋଉ ଖାଇଥିବେ ହଜମ କରିବେ ଖାଇକି।
ଆମେ ଭାବିକି ଦଉଛୁ, ସିଏ ଯଦି କହିବେ ଆମେ ସେଟା ଦୁଷ୍ଟାମି କରୁଛୁ, ତାହେଲେ ଏଇଟା ଆମର ଦୋଷ ନୁହେଁ।
ଆମର ବେଶୀ ବୁଡ଼ିବେନି, ଚକୋଲେଟ୍ କତିକି କିଛି ଯାଇପାରିବେନି। ଆମେ କମ୍ ଦେବୁ, ହେଲା। ଖାଲି ମତେ କଷ୍ଟ ହଉଛି ବୁଡ଼ିବା ପାଇଁ।
ମାନେ ସେ ଗିଫ୍ଟ ଇଏ କରିଛନ୍ତି, ମାନେ
ହେଲା, ଏଇଭଳିଆ।
ସିଏ ଭାବିବେ ଗଦା ଫଦା ଦେଇଦେବେ ବୋଧେ, ସୁନାର ଗଦାଟେ ଗିଫ୍ଟ ହେଇଛି।
ହଁ, ଗଦା ଭଳିଆ ଦେଖାଯାଉଛି, chicken leg piece.
Chicken lollipop.
ଏମିତି ଫାଷ୍ଟ ଆଣିବ।
ବାଟଟା କୋଉଠି ପାଉନି।
ତୋ ଲୁଗା ତ ଏଠି ନଥିଲା, କୋଉଠି କିଲୋ ଏଠି ନାହିଁ।
ତୋର ପ୍ୟାକିଂ ହେଇସାରିଲାଣି?
ଆହୁରି ହବ।
ଆଉ କ'ଣ ଏତିକି ନା ଆଉ କ'ଣ?
ଏଇ ଖୋଳଟା ପାଇଁ।
ଖୋଳରେ ଲେଖା ହେଇଛି ଆଡ୍ରେସ୍ ରହିଲା, ଯେତେବେଳେ ଇଚ୍ଛା ଗିଫ୍ଟ ଦବ।
ନମ୍ବର ବି ଦିଆହେଇଛି।
ହଁ, ମାନେ ତା ଆଡ୍ରେସ୍ ବି ଚେଞ୍ଜ କରିଦେଇଛି ଏମିତି କରିକି।
ଏଇଟା ଲେଖା ହେଇଛି, ପୁରା ମାର୍କ କରାହେଇଛି।
ଆଡ୍ରେସ୍ ମାର୍କ ହେଇଛି।
ପିନ୍ କୋଡ୍ ସବୁ ଅଛି, ଆଡ୍ରେସ୍ ପୁରା ଡୁବୁରି ନିୟର ବାଇ ଏଇଆ ବାରାଣୀ ସବୁ, ରାଧାକୃଷ୍ଣ ଟେମ୍ପଲ, ହନୁମାନ ସବୁ।
ସିଏ ତାହେଲେ ତମକୁ ଦେଇଦେବେ ଯୋଉ ଇଏ ଚକୋଲେଟ୍ ପଠେଇ।
ଆଉ ରୁଦ୍ର?
ସେ ପଠେଇବେ ମାନେ ହେଟା ପଠେଇବେ।
ତୁ ବୋଧେ ସେ ଗିଫ୍ଟଟା ନେଇ ଯାଇ ସେ ଲଲିପପଟା ଚୁଚୁମି ଚୁଚୁମି ପଳେଇବ ବୋଧେ।
ସିଏ ଲଲିପପ୍ ଏଇଠୁ ଆଜି ଏବେଠୁ ଷ୍ଟାର୍ଟ କରେ, ସେତେବେଳକୁ ସଜେଇଥାନ୍ତି କାଠି।
ଗାଡ଼ିରେ ଡ୍ରାଇଭର ମିଳିନାହାନ୍ତି।
ଏଇଠି ଗୋଟେ ଲେଖା ହବ ତାପରେ।
ପାଣି ପିଇ ଆଗେ ଟିକେ ବ୍ରେକ୍ ଟିକେ ବ୍ରେକ୍ ନିଅ।
ଥକି ଯାଇଥିବ, ଥକି ଯାଇଥିବ, ପାଣି ଟିକେ ପିଇବ।
ହଁ, ଲେଖିଦେ, ଟିକେ ବ୍ରେକ୍ ନେଇକି ପୁଣି ଖୋଲ।
ବ୍ରେକ୍ ଥକି ଯାଇଥିବ ଟିକେ।
ସେ ଡରିଯିବେ ଲୋ। ବମ୍ ଫମ୍ ଟାଇମର ଦେଇଛ କି କ'ଣ, ଫୁଟିବ କି କ'ଣ, ବ୍ରେକ୍ ନିଅ କହିଲେଣି।
ନା, ସର୍ଟ କମର୍ସିଆଲ ବ୍ରେକ୍ ନିଅ।
ହଁ, ପ୍ଲେନ୍ ପେପର ଏଇଠି ଅଛି, ଏଇଟା ଲେଖିବା।
ତାର ଗୋଟେ ରୁହେନି ନା।
ପେପର ପୁଣି ଶାଢୀ ଇଏର।
ହଁ, ହଉ, ତୁ ଯେମିତି ରିଅଲ ଗିଫ୍ଟ ଦଉଛୁ, ଏମିତି ଶାଢୀ ଇଏର ଖୋଜୁଛୁ।
ହଜମା ଦଉଛ ଟଙ୍କା ଖିଆ, ଏଥିରେ କଥା କହୁଛ।
ସେଇଆ ତ ଛାଞ୍ଚୁଣି ଦେଇଥିଲେ ସାଙ୍ଗମାନେ ଯୋଉ ଆମର ଗୋଟେ ବାହାଘର। ସିଏ ଯେମିତି ଖୋଲିକି ଏମିତି ଦେଖିଲା ବେଳକୁ ଛାଞ୍ଚୁଣି ନା ପହଁରା ପହଁରା।
ବେଲଣା ପେଡି ଏବେ ଦଉନାହାନ୍ତି।
ଏବେ ଲୋକ ସବୁ ସାଙ୍ଗମାନେ ମଜା କରୁଛନ୍ତି।
ପେପର।
ହଁ, ପେପର।
ଭଲ ପ୍ରିଣ୍ଟ କରୁନାହାନ୍ତି ପେପର ବାଲା, ଯାଇକି କହିଦେବ ଟିକେ।
ସେଇଆ।
ତମ କ'ଣ ତମ ରଙ୍ଗ ଛାଡ଼ି ଯାଉଛି ପେପର।
ଶସ୍ତା ପେପର ଦଉଛନ୍ତି।
ଆକ୍ଚୁଆଲି ଗଲା କୁଆଡ଼େ ଫେର?
ଦିଅ।
ଯେ ମୁଁ ଧରିଛି।
ଦେ ଦେ ଦେ, ଦିଅ ଏଇଟା।
ଏଟା କ'ଣ ଦେଲ?
ଏଇଟା ଲେଖା ହବ।
ତୋର ମୁଁ
ସେ ପେନ୍ଟା।
କ'ଣ?
ଆମେ ତ ସେଲୋ ଟେପ୍ ମାରିବ ନା ତା
ଥକି ଯାଇଥିବ।
ଥକି ଯାଇଥିବ, ପାଣି ପିଇବ। ରୋଲ ଏଟା ମାରା ହେଇକି ଲେଖା ହବ।
କ'ଣ ଥକି ଯାଇଥିବ କ'ଣ?
ଥକି ଯାଇଥିବ, ପାଣି ଟିକେ।
ଆରେ ଫେର ବୁଡେଇବ ତାକୁ?
ହଁ।
ଆଉ ସେଇ
ସେ ଏମିତିଆ ଗିଫ୍ଟ ଦଉଛନ୍ତି ନା, ଥକି ଯାଇଥିବ, ପାଣି ଟିକେ ପିଇଦବ।
ଦଉନ, ମୁଁ ଲେଖିଦେବି।
ଭାରି ଇଣ୍ଟରେଷ୍ଟିଂ ହବ।
ଇଏ ତାର ଏମିତି ଚୁଚୁମ ଯେ ଲଲିପପ୍, ସେ ଲଲିପପ୍ ଛୋଟ ବି ହଉନି ତାର, ସେତିକି ହେଇକି ରହିଛି।
ମୁଁ ଯାହା କହିବି ତୁ ସେଇଆ କହିକି ଦବୁ।
ହଁ, ଟ୍ରେନିଂ ଦେଇଦେ।
ଥକି ଯାଇଥିବ ଏଇଟା, ଏଇଥିରେ ବଡ ବଡଟା।
ଆମର ବୁଡ଼େଇବାନି ହେଲା, ସେତିକି ଠିକ। ନହେଲେ ମୁଁ ତାପରେ ଆଉ ଗୋଟେ ଦେଇଦେବି।
ଦେଖ ଦେଖ, କୋଉଟା ମୁଣ୍ଡ ସେଇଟା ଛୋଟିଆଟା ଏଟା କଇଁଚି ଦେଇ।
ତୋ ଭାଇଙ୍କର ସେଇଆ, ସେ କମେଡି ଖାଲି।
କଣ ଲେଖା ହେଇଛି?
ଥକି ଯାଇଥିବ, ପାଣି ଟିକେ ପିଇଦିଅ।
ହଁ, ଏଇଟା ଲାଗିବ।
ହଁ, ସେଇ ବଟା କାଟିଦିଅ।
ବଟା ମାରିଦିଅ, ଏଇଟା ମାରିଦିଅ।
ସେଲୋ ଟେପ୍ ମାରିଦେ। ଦେଖିକି ଡରିଯିବେ ନା।
ହଁ, ଆଉ
ଗିଫ୍ଟରେ ଲେଖା ହଉଛି ଥକି ଯାଇଥିବ କ'ଣ?
ପାଣି ଟିକେ ପିଇଦିଅ।
ପାଣି ଟିକେ ପିଇଦିଅ, ମାନେ ପାଣି ପିଇକି ଖୋଲ ଗିଫ୍ଟଟା। ଏତେ ମାନେ ଦାମିକିଆ ଗିଫ୍ଟ ଦିଆହଉଛି। ଆଜି ଜିଜୁକୁ ପୁରା ହଇରାଣ।
ନା, ଏଇଟା ହବ ସେଟା।
ନା ନା, ଫେର ଦି ତିନିଟା କାଗଜ ଗୁଡେଇକି ତାକୁ ସେଇଟା ଦବ। ସେ ଖୋଲି ଖୋଲି ଥକି।
ସେ ଗୋଟେ ଭିଡ଼ିଓ ନେଇକି ଏଲିନା। ଆଉ ତ ଦେଲ ଭିଡ଼ିଓଟା।
ତମ ନାଁଟା ଡାକିଲା ବେଳକୁ ନେଇଗଲି।
ମୁଁ ବି ସେଇଆ, ମୁଁ କହିଲି।
ଲିନା ନାଁରେ ଗୋଟେ ଭିଡ଼ିଓ ଦେଖ କଣ।
ହେ ହେ।
ଏ ଲିନା।
ନା, ନା।
ଲିନା କିଲୋ ହେଇଲୋ, ହଁ ପା।
ଲିନା ଡାକି।
କଣ କହୁଥିଲ? ଏଇଟା ପୋଟଳ କଷା କରିଥିଲି ତ। କଣ ଯେ ତରକାରୀ।
ଧୀରେ ଧୀରେ ଖୋଲ, କଷ୍ଟଲି ଗିଫ୍ଟ ଅଛି ନା କଣ?
ମୁଁ ଏଇଟା ଡେରି କରି ଖାଉଛି, ଏଟା ସରିଗଲେ ପୁଣି ସେଟା ଖାଇବି ପଛରେ। ବିଭାଜନ ଦେଲା ବେଳେ ଆଗେ ଖାଇଦେଇକି ସରେଇ।
ଆଜି ରିସେପସନ୍, ଆମେ ସମସ୍ତେ ଯିମୁ। ସେଟା ଗିଫ୍ଟ ପ୍ୟାକିଂ ହଉଛି।
ନା ନା, ଟିକେ ଟିକେ।
ରୁଦ୍ରର କୋଉ ଗିଫ୍ଟ?
ଦିଟା ଇଏ ସେଇଟା ଟିକେ ଆଉ ଟିକେ।
ମୋର ଲଲିପପ୍।
ତା ଲଲିପପ୍ ଗିଫ୍ଟ।
ଏଇଟାରେ ଅଛି କଷ୍ଟଲି ଭିକ୍ସ ଚକୋଲେଟ।
ଆଉ
ତାର ହଜମେଲା, ତାର ଭିକ୍ସ। ତୋର କ'ଣ କିଲୋ ଲିପା?
ଆଙ୍ଗୁଳିଟା ପୁରେଇ ଦିଅ, ଗୋଡ଼ ଆଙ୍ଗୁଳିଟା।
ଏଇବା ତାଙ୍କ ସହିତ ମୋର।
ଆଉ ଚାହିଁବ କାଟିବ।
ହଉ, ମିଶିକି ଦେଇ ଦଉଛନ୍ତି।
ଗୋଡ଼ ଆଙ୍ଗୁଳି।
ଗଲା, ଆଜି ଭିଣେଇର ହାଲତ ଖରାପ।
ଇଏ ଯୋଉ ଭଳିଆ ପ୍ୟାକିଂ କଲେଣି।
ଆ ଭିତରେ ଭିଣେଇର ବାହାଘରର ଜୋତା ପଶି। ବାହାଘର ଦିନ ତ ଆମେ ହେଲେ ଜୋତାକୁ ଦେଇନ ରଖିଦେଇଛ।
ପଇସା ଦେଲେ ନା?
ହେ ଭଗବାନ, ଏ ତ ପ୍ୟାକିଂ କରିକି ନେଇକି ଯିବେ, ଆଜି ଦେବେ ତାଙ୍କୁ।
ଦିଟା ଚପଲ ସେ ଆଣିକି ଆସିଥିଲେ ଗୋଟେ।
ଭଗବାନ, ସେ ଯାହା ହଉ, ଭିଣେଇ ଏତେ ଆକ୍ଟିଭ ଯେ ସେ ଦିଟା ଜୋତା ନେଇକି ଆସିଛନ୍ତି, ଦି ତିନି ଜଣ।
ଯୋଉ ବାଟ କନି।
ସେ ତାଙ୍କ ଜୋତା ଦେଖିକି ଖୁସି ହେଇଯିବେ ଆଉ।
ସେ ପତଳାଟା ଜମା ଦଉନି କିଛି।
ଲୋରି କଣ ନେଇଥିଲା କିଲୋ?
9 ଟଙ୍କା ରିଚାର୍ଜ କରିଥିଲି, ଦେଖୁଛି ଦେଖୁଛି ରିଲ୍ସ, 9 ଟଙ୍କା ବାକି ରଖିଛି ମୋର। ଚାକିରିଆ ଲୋକ, ମାଷ୍ଟରାଣୀ, 9 ଟଙ୍କା ଦେଇଦେବୁ ମତେ।
ଏ ତା 9 ଟଙ୍କାରେ କ'ଣ ରିଚାର୍ଜ କରିଥିଲା, ସେ ବାକି ଅଛି।
3 ଦିନର ସୁଧ ହେଲାଣି।
ହଁ, ଟିପା ନା ଲୋରି।
ରିସେପସନ୍ ଆମେ ସମସ୍ତେ ଯିବୁ 2:30 3ଟା ବେଳେ ବାହାରିକି।
ଏଇ ନିଅ, ଏଇ ନିଅ।
ଏଇଭଳିଆ ନେଇ ଦେଇଦବୁ।
ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସି ଗିଫ୍ଟ ପ୍ୟାକିଂ ଚାଲିଛି, କ'ଣ କ'ଣ ଦିଆହବ।
ଏଇଟା ନେଇ ଦେଇଦେବୁ ହେଲା।
ନା ବେ, ଆମେ ପ୍ୟାକିଂ କରିକି ଏଇ ଜରେ
ଏଇ
ଆଉ ଜଣେ ତାର କରୁଛି ତଳେ। ଚୁଟି କାହାର ହବନି। ରୁଦ୍ର, ଟିକେ ଚୁଟିଟା ଭଲ କି ଦେଖାନି।
ଆବଶ୍ୟକ ନା।
ମୁଣ୍ଡଟା ଦେଖେଇଦେନି ଟିକେ।
ତୁ ତ ଖାଲି ହସିଲୁ।
ତ ଏଟା କଣ ସିଗାରେଟ କଣ ନା କଣ?
ତା ଚୁଟି ଦେଖିନି ତ, ଚୁଟି ଏମିତି ହବ ନା, ପୁରା ଜେଲ୍ ଲଗେଇବାକୁ ପଡ଼ିବନି।
ସେଇଟା ତ କରିବ।
ମୁଁ ଜେଲ୍ ଲଗାଏ।
ପୁରା ସିଧା ନା।
ମୁଁ ଜେଲ୍ ଲଗାଏ।
ରୁଦ୍ର, କିନ୍ତୁ ଏତିକି ମନେ ରଖିଥ।
ଆରେ ରୁଦ୍ରର ଲଲିପପ୍ ଟା ମାନେ ଏତେ ଦାମିକା ଖୋଳରେ ପଶିଛି, ଲିଟୁନ ତାକୁ ପୁରେଇଛି। ପୁରା ତା ଲଲିପପ୍ ଟା ପୁରା ଭଲ ଭାବରେ ପ୍ୟାକିଂ କରାହେଇଛି ଗୋଟେ ଦାମିକିଆ ଖୋଳରେ।
କଷ୍ଟଲି।
କଷ୍ଟଲି ଗିଫ୍ଟ ତାର। ତୁ ଦେଲା ପୂର୍ବରୁ କହିଦବୁ ଭାଇ।
ସମସ୍ତେ ଜାଣିଦେବେନି।
ହଁ, ତୁ କହିଦବୁ, କହିବୁ କଷ୍ଟଲି ଗିଫ୍ଟ ଅଛି, ଖୋଲି ଦେଖିକି ଖୋଲନ୍ତୁ।
ତାକୁ ଧୀରେ ଖୋଲିବ।
ହଁ, ଧୀରେ ଖୋଲ। ଲଲିପପ୍ ତ ନୁହେଁ, ଏଟା କ'ଣ କଲାଣି ସିଏ, ମାନେ କହିବୁ ଆଇଟମ୍ ବମ୍ ଫୁଟେଇବ କି କ'ଣ?
ଦେଖେଇ ଦିଅ।
Atom bomb, atom bomb, atom.
ଦେଖିକି।
ଲଲିପପ୍ ଗିଫ୍ଟ ତାକୁ କ'ଣ କରିଦେଲାଣି ବମ୍ ଭଳିଆ, ସେ ଦେଖିକି ଖୋଲି।
ସିଏ ଦେଖିକି ଖୋଲିବେ ନା।
ଚକୋଲେଟ।
ସ୍ଲୋ ସ୍ଲୋ ଖୋଲନ୍ତୁ ଲେଖା ହେଇଛି।
ଏଟା କଣ ଯାଇଥିଲେ ଲୋକ ଦେଇଛନ୍ତି।
ଆଉ ଗୋଟେ
ସ୍ଲୋ ସ୍ଲୋ ଖୋଲନ୍ତୁ, କ'ଣ କଷ୍ଟଲି ଗିଫ୍ଟ ଅଛି।
ବଟ।
ବଟି ଦେ।
ଗିଫ୍ଟ ବାଇ ରୁଦ୍ର।
ଗିଫ୍ଟ ବାଇ ରୁଦ୍ର। ନିଅନ୍ତୁ ଆପଣଙ୍କ ଦାମିକିଆ ଗିଫ୍ଟଟା, ନହେଲେ ଫୁଟିବ, ସେ ଡରିକି ସେ ଷ୍ଟେଜ ଫେଜ ଛାଡ଼ିକି ପଳେଇବେ।
ସବୁ ନିଆଁ ଲଗେଇବେନି। ଦେ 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 ଭାଇ, ଗିଫ୍ଟ ବନେଇ।
କୋଉଟା 7 ଟଙ୍କା?
ଆଗେ ଦବୁ।
ସେଇଟା 7 ଟଙ୍କା ଅଛି, ଗୋଟେ ଲଲିପପ୍ ଚକୋଲେଟ 7 ଟଙ୍କା। ଆରେ ଭାଇ, ଇଏ କହିଲା ମୁଁ 8 ଟଙ୍କା ଦେମି ତାକୁ, ମୁଁ କହିଲି ହବ ଆଉ।
କିଏ?
ନମ୍ବରଟା ଲଗାଉନ, ଲାଗିବ।
ଆଉ ଟିକେ ଦିଅ।
ଲାଗିବ।
ଆଉ ଚାରିଟା, ତିନିଟା ଦିଅ, ଆଉ ତିନିଟା ଦିଅ।
ମୁଁ କାଇଁ ଟ୍ରାଏ କରିନି ଏଇଟା।
ତମେ ଯୋଉ ଆଣ, ସେ ବିରକ୍ତ କି ଲାଷ୍ଟ କହିବ ମୋ ଗିଫ୍ଟ ଖୋଲିବା ଦରକାର ନାହିଁ, ମୋ ଦରକାର ନାହିଁ ସେ।
କାହିଁକି?
ଯେତିକି ସେଲୋ ଟେପ୍ ପାଇଲଣି।
ଲଲିପପ ନ ଖାଆନ୍ତୁ।
ଫେରେ ତ ମୁଁ ଖାଇଦେବି।
ସିଏ ଫେରେଇଦେନା, ଆମେ ଖାଇଦେବୁ।
ଭଗବାନ।
ଆହୁରି କହୁଥିଲା କାଲା ଲଲି ଚକୋଲେଟ ଖାଇଦେଇ କାଟିଦେବି।
ଏ ଭଗବାନ, ଓ ଶୁଣ ନାଇଁ, ମଟନ ଭାତ କ'ଣ ଦେବେ, ସେ ବିଲକୁଲ କହିବ ତା ଘରକୁ ପଳା।
ଦିଅ ଦିଅ, ଆଉ ଗୋଟେ ଦିଅ।
ଏବେ ଆମେ ଆମ ଝିଅ ଘରକୁ ବାହାରୁଛୁ ଯିବା ପାଇଁ, ରେଡ଼ି ହେଇଗଲୁଣୁ। ଗାଡ଼ି ଆସିଲାଣି, ଆମ ଗାଡ଼ି ଆସିଗଲା। ଜୋଇଁ ପୁଅ ପାଇଁ ପୁରା ସ୍ପେଶାଲ ଫର୍ଚୁନର ମଗା ହେଇଛି, ଯିବେ।
ତମର ପଛେ ଉଠିବ।
ତ ଫୋନ କଲଟା ଯିବ, ଜାଣିପାରିବୁନୁ?
ମୁଁ ଯାଉଛୁ କିରେ?
କଣଟା ଜାଣିଛୁ କି?
ଆଇଟମ୍ ବମ୍ଟା ନେଇକି ଯାଉଛୁ ନା?
ଏଟା ପ୍ୟାକ୍ ହେଇକି ଥୁଆ ହେଇଛି, ଖାଲି ଫୁଟିଲେ ହେଲା।
ଆଉ
ତାକୁ କେତେ ଗୁରେଇଛନ୍ତି ଲୋ ପେପର। ଗୋଟିଏ ବିଗ୍ ଚକୋଲେଟ୍ ପୁରେଇକି ତାକୁ ପେପର ଗୁରେଇ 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 ବଡ଼ ଗିଫ୍ଟ କରିଦେଇଛନ୍ତି। ସେ ଖୋଲିଲା ନା ମୁଣ୍ଡ ଖରାପ।
ଲାଗିବ ନା ଏମିତି ବଡ ଗିଫ୍ଟ।
ବାପ।
ଦେଖିଲା ବେଳକୁ ବାହାରିଲା ବେଳକୁ ଗୋଟେ ଫିକ୍ସ ଚକୋଲେଟ୍।
ତାକେ ଖୋଲିବନି, ରୋଷେଇ ଲୁଚେଇବି। ମୁଁ ସେଇ ଲୁଚେଇ ଲୁଚା ଆମର ତ।
ଆହୁରି କମେଇଥାନ୍ତା।
କେତେରେ ଗଲା ରାଜା କହିଲା ତାହେଲେ? ସେ କେତେ କହିଲା?
3000 କହୁଥିଲା।
ଆସିକି ପହଞ୍ଚିଗଲି। ମାଇଁ ବସିଛନ୍ତି। ଆଈ ତ ପୁରା ସ୍ପେଶାଲ ଗେଷ୍ଟ ନା। ଏଇବା ଜୋଇଁ ପୁଅ କୁଆଡ଼େ କି? ଏଇଠି ଲାଇଟ୍ ଦେଖାହଉନି, ଷ୍ଟେଜକୁ ଗଲେ ଯାଇକି ଜଣା। ପହଞ୍ଚିଗଲୁ, ଟିଫିନ୍ ଖାଇବା ଚାଲିଛି।
ନେ କଦଳୀ ଖଣ୍ଡ ନେ ଖା।
ନହେଲେ ଥଣ୍ଡା ହେଇଯିବ।
ନେ ମ ନେ ଖଣ୍ଡ ନେ।
ଶାଢ଼ୀଟା ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି ଶାଢ଼ୀଟା।
ଭାଇ, ଭିଡ଼ିଓ ଅଛି, ଭିଡ଼ିଓ ହବ।
ଅନା ଅନା।
ଯେତେ ଶୀଘ୍ର ଖୋଲି ପାରିବ।
ବିକି ବିକି ନେ।
ମିଳିଲା ତ ଚପଲ, ମିଳିଲା ତ?
ଜୋତା ଲୁଚେଇକି ବାହାଘର।